ଛତୁ ତୋଳିବାକୁ ଯାଇଥିବା ବେଳେ ନାବାଳିକାଙ୍କୁ ଅପହରଣ ଓ ଧର୍ଷଣ, ଅଭିଯୁକ୍ତ ଯୁବକ ଗିରଫ, ପୋସ୍କୋ ଆକ୍ଟରେ କୋର୍ଟ ଚାଲାଣ। ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଶୀପୁରରେ ଅଭାବନୀୟ ଘଟଣା। ଜଙ୍ଗଲକୁ ଛତୁ ତୋଳିବାକୁ ଯାଇଥିବା ସମୟରେ ଜଣେ ନାବାଳିକାଙ୍କୁ ଜୋର ଜବରଦସ୍ତି ଉଠାଇ ନେଇ ଧର୍ଷଣ କରାଯାଇଥିବା ଅଭିଯୋଗ ହୋଇଛି। ଏପରିକି ଅଭିଯୁକ୍ତ ଯୁବକ ଜଣକ ନାବାଳିକାଙ୍କୁ ଜୋର କରି ମନ୍ଦିରରେ ବାହା ହେବାକୁ ଚେଷ୍ଟା କରୁଥିବା ବେଳେ ଏହାକୁ ବିରୋଧ କରି ନାବାଳିକା ଜଣକ ବିଷାକ୍ତ ଫଳ ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ସାଂଘାତିକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଭାଲୁମାସ୍କ ଅଞ୍ଚଳରେ। ସୂଚନା ମୁତାବକ, ନାବାଳିକା ଜଣକ ଛତୁ ତୋଳିବା ନିମନ୍ତେ ସାଙ୍ଗମାନଙ୍କ ସହିତ ମିଶି ଗାଁ ପାଖ ଜଙ୍ଗଲକୁ ଯାଇଥିଲେ। ଏହାର ସୁଯୋଗ ନେଇ ପାଖ ଗାଁରେ ଜଣେ ଯୁବକ ତାଙ୍କୁ ସେଠାରୁ ଜୋର ଜବରଦସ୍ତି ଅପହରଣ କରି ନେଇଥିଲା ଏବଂ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ଏତିକିରେ ଅଭିଯୁକ୍ତର ମନ ଭରି ନଥିଲା। ଆଜି ସେ ନାବାଳିକାଙ୍କୁ ଜୋର କରି ମନ୍ଦିରରେ ବାହା ହେବା ନିମନ୍ତେ ନେଇଯାଇଥିଲା। ମାତ୍ର ନାବାଳିକା ଜଣକ ଏହାକୁ ପ୍ରବଳ ବିରୋଧ କରିବା ସହ ଜଙ୍ଗଲୀ ବିଷଫଳ ଖାଇ ଦେଇଥିଲେ, ଯାହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ କାଶୀପୁର ଥାନା ପୋଲିସ ତତ୍କାଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଭିଯୁକ୍ତ ଯୁବକକୁ ଗିରଫ କରିବା ସହିତ ପୋସ୍କୋ ଆକ୍ଟ ଅନୁସାରେ କୋର୍ଟ ଚାଲାଣ କରିଛି ପୋଲିସ। ଏହା ସହ ଗୁରୁତର ନାବାଳିକାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।